ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ସକାଳୁ ସକାଳୁ ଆଜି ବାହାରି ଯାଇଥିଲୁ ମା ଭଟ୍ଟାରିକା ପୀଠ। ତ ଯିବା ବାଟରେ ଆମେ ଗୋଟେ ଟିଫିନ୍ ୟୁନିଟ୍ରେ ରହିଯାଇଥିଲୁ ବ୍ରେକଫାଷ୍ଟ କରିବା ପାଇଁକା। ଦେଖନ୍ତୁ, ବରା ସହିତ ପିଆଜି ମୁଁ ମଗେଇ ଦେଇଥିଲି। ତାପରେ କିଛି ବାଟ ଗଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟେ ଫେମସ୍ ଆଖୁ ରସ ଦୋକାନରେ, ଯେଉଁଟାକି ଆୟୁର୍ବେଦିକରେ ତିଆରି ହେଉଥିଲା ଆଉ ବହୁତ ବି ଟେଷ୍ଟି ଥିଲା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆଇକନିକ୍ ହୋଟେଲରେ। ଦେଖନ୍ତୁ, ପଖାଳ ଭାତ ସହିତ ବହୁତ ସାରା ଆଇଟମ୍ ଆମେ ମଗେଇ ଦେଇଥିଲୁ ଆଉ ମନ ଭରିକି ପୁରା ଖାଇଲୁ, ଯେହେତୁ ଟାଇମ୍ ହେଇଯାଇଥିଲା 2ଟା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଭଟ୍ଟାରିକା ପୀଠରେ। ତ ଠାକୁରଙ୍କ ଦର୍ଶନ କରି, ମାଆଙ୍କ ଦର୍ଶନ କରି, ଆଉ ଦେଖନ୍ତୁ ବାହାର ଦୃଶ୍ୟଟା କେମିତି ଦେଖାଯାଉଛି। ମେଘୁଆ ପାଗକୁ ଯେଉଁ ମାନେ ଭିଉ ଆସୁଥିଲା, ମାନେ ସାଙ୍ଗମାନେ କ'ଣ କହିବି, ଅଲଗା ଲେଭେଲର ପୁରା ଥିଲା। ତାପରେ ଆମେ ପାହାଡ଼ ଉପରକୁ ଆସିଲା ପରେ ଦେଖନ୍ତୁ କେଉଁମାନେ ନିଆଁ ଲଗେଇକି ପଳେଇଛନ୍ତି, ଜଳି ମାନେ ଜଙ୍ଗଲଟା ଜଳିକି ପୁରା ଇଏ ହେଇଥିଲା। ତାପରେ ଆମେ କିଛି ବାଟ ଆସିଲା ପରେ ପହଞ୍ଚି ଯାଇଥିଲୁ ଟପ୍ ଫ୍ଲୋରରେ। ଦେଖନ୍ତୁ, ମାନେ ନଦୀରେ ପାଣି ଶୁଖିଯାଇଛି ଆଉ କେତେ କେତେ ବାଟ ଯାଏଙ୍କା ମାନେ ଦେଖାଯାଉଛି। ଆଉ ବହୁତ ସାରା ଏନ୍ଜୟ କଲୁ। ଆଉ ଆପଣମାନେ ବି ଆସନ୍ତୁ ଏ ଜାଗାକୁ ଆଉ ଭିଜିଟ୍ କରନ୍ତୁ, ବହୁତ ସାରା ଏନ୍ଜୟମେଣ୍ଟ କରିକି ଯିବେ। ତ ଯେହେତୁ ଇଭିନିଂ ହେଇଯାଇଥିଲା ଆଉ ଆମେ ଘରକୁ ବାହାରି ଯାଇଥିଲୁ। ଯିବା ବାଟରେ ଆମେ ଦେଖିଥିଲୁ ଗୋଟେ ଶୁଖୁଆ ହାଟ। ତ ବହୁତ ସାରା ଶୁଖୁଆ ଥିଲା, ତ କିଛିଟା ଶୁଖୁଆ ଆମେ ନେଇକି ଘରକୁ ଆସି ଯାଇଥିଲୁ। ଜୟ ଜଗନ୍ନାଥ।